ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ଚିଲି କୋବି। ସହଜ ସରଳ ଉପାୟରେ କିପରି ଟେଷ୍ଟି ଚିଲି କୋବି ପ୍ରସ୍ତୁତ କରୁଛି ଜାଣିବା ପାଇଁ ମୋର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ପ୍ରସ୍ତୁତ କରିବା ଟେଷ୍ଟି ଚିଲି କୋବି। ଚିଲି କୋବି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି ଗୋଟିଏ କୋବି ନେଇଛି, ଫୁଲକୋବି ଗୋଟିଏ ରଖିଛି। ଦେଖୁଥିବେ ଫ୍ରେଶ୍ ଫୁଲକୋବି। ପ୍ରଥମତଃ ଆମେ କୋବିରେ ଦେଖୁଥିବା କେତେବେଳେ ମାନେ ବେଳେବେଳେ ପୋକ ଥାଏ, ତେଣୁକରି ଯେତେବେଳେ ଆମେ ବଜାରରୁ କିଣିବା ବା ମାର୍କେଟରୁ ଆଣିବା, ସେତେବେଳେ ଫ୍ରେଶ୍ କୋବି ଆଣିବା ଆଉ ଭଲ ଭାବେ ଚେକ୍ କରିବା ତା ଦେହରେ କୌଣସି ପ୍ରକାର ପୋକ ନଥିବ କି କୋବିଟି ନଷ୍ଟ ହେଇନଥିବ, ପଚି ନଥିବ। ଏଇଭଳି ଫ୍ରେଶ୍ କୋବିରେ ଆମେ ଆଜି ପ୍ରସ୍ତୁତ କରିବା ଚିଲି କୋବି। ମୁଁ ପ୍ରଥମେ ଆକୁ ଏଇଭଳି ଭାବେ କାଟି ନେଇଛି। ଦେଖୁଥିବେ ଗୋଟିଏ ସାଇଜ୍ର ସବୁ ଗୁଡ଼ିକ କୋବିଟି ପୁରା ସମ୍ପୂର୍ଣ୍ଣ କାଟିଛି ଆଉ ଗୋଟିଏ ସାଇଜ୍ର କାଟିଛି, ଯାହାଫଳରେ ଆମର ଏଇ ଯେଉଁ ଚିଲି କୋବିଟା ସୁନ୍ଦର ଭାବେ ପ୍ରସ୍ତୁତ ହେବ ଆଉ ବହୁତ ଟେଷ୍ଟି ଆସିବ। ଏଇଭଳି କାଟିଦେବା ପରେ ମୁଁ ତା'ର ଅଲଗା କିଛି ପ୍ରୋସେସିଂ କରିବି। ଏଥିପାଇଁ ମୁଁ ଦେଖୁଥିବେ ଗୋଟେ ଜାଗାରେ କିଛି ପାଣି ରଖିଛି ଆଉ ଏ ପାଣିଟା ଗରମ ଅଛି, ପୁରା ତାତିନି କିନ୍ତୁ ଉଷୁମ ଅଛି ବା ଗରମ ଅଛି। ମୁଁ ସେଇ ପାଣିରେ ଏ କୋବିକି ସବୁ ଦେଇଦେବି ଆଉ କିଛି ସମୟ ଏଇ କୋବିକି ରଖିଦେବି। ଏଇଭଳି କୋବି ଗୁଡ଼ିକ ଦେଇଦେଉଛି, କାଟିଥିବା କୋବିକି ଏଥିରେ ଦେଇ ଆକୁ କଭର୍ କରି ପ୍ରାୟ ଅଧଘଣ୍ଟେ ମୁଁ ଛାଡ଼ିଦେବି। ଏହା ଫଳରେ କୋବିଟା ଟିକେ ସଫ୍ଟ ହେଇଯିବ ଆଉ ଆ ଦେହରେ ଆଉ ଟିକେ ପରିଷ୍କାର ହେଇଯିବ। ଏଇଭଳି ମୁଁ ରଖିଦିଏ ଆଉ ତା ଦେହରେ ଚିଲି କୋବି ହିଁ ପ୍ରସ୍ତୁତ କରିଥାଏ। ତେଣୁକରି ୟାକୁ କଭର୍ କରିକି ମୁଁ ହାଫ୍ ଆନ୍ ଆୱାର ଛାଡ଼ିଦେବି। ଏବେ ମୁଁ ତାକୁ କାଢ଼ିଦେଲିଣି ଆଉ ଭଲ ଭାବେ ପାଣି ଆଧିରୁ ମଧ୍ୟ ଶୁଖିଯାଇଛି, ଶୁଖା ଶୁଖା ଅଛି। ଆକୁ ଗୋଟେ ସାଇଡ଼କୁ ନେଇଯିବା, ତାପରେ ଆମର ପ୍ରୋସେସିଂ କରିବା। ଏବେ ଗୋଟେ କଂସାରେ, ଗୋଟେ ଜାଗା ପାତ୍ରରେ ମୁଁ ନେଉଛି। ସେଇ ପାତ୍ରରେ ଦେଖିବେ ମୁଁ ଏଥିରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବି। ସେଇ ପେଷ୍ଟ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ମୁଁ କର୍ଣ୍ଣଫ୍ଲୋର୍ ନେଉଛି, ପ୍ରାୟ 4 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଯେତିକି କର୍ଣ୍ଣଫ୍ଲୋର୍ ଦେଉଛି ତାଠୁ କମ୍ ମଇଦା ଦେଉଛି, ପ୍ରାୟ 2ରୁ 2.5 ଚାମଚ ମଇଦା ଦେଇଛି। ଅଦା ରସୁଣ ପେଷ୍ଟ ଦେଇଦେଉଛି, କିଛି ଲୁଣ ଦେଉଛି, କିଛି ଗରମ ମସଲା ଦେଉଛି, କିଛି red chilli, Kashmir red chilli powder add କରୁଛି ଆଉ କିଛି ସାମାନ୍ୟ ପିଞ୍ଚ ଗୋଟେ କଲର୍ ଆଡ଼୍ କରୁଛି, ଯାହାକି ଆର କଲର୍ଟି ବି ବହୁତ ସୁନ୍ଦର ଲାଗିବ, ଆଟ୍ରାକ୍ଟିଭ୍ ଲାଗିବ ଆମକୁ ଖାଇବା ଲାଗି, ଦେଖିବା ଲାଗି ମଧ୍ୟ ଆଟ୍ରାକ୍ଟିଭ୍ ଲାଗିବ। ଆକୁ ପେଷ୍ଟକୁ ଭଲ ଭାବେ ଗୋଳେଇ ଦେବା, ଯେମିତିକି ବିଣ୍ଡି ନଥିବ। ଆଉ ବେଶୀ ପାଣି କେବେ ବି ଦେବେନି କି ଅଧିକ ପୁରା ମୋଟା କରିବେନି, କାରଣ ଏଇଭଳି ଆକାରରେ ଆମେ କୋବିଟିକି ସବୁ ତା ଦେହରେ ମିଶାଇ ଦେବା। ଏପଟ ସେପଟ କରିଦେଉଛି ସବୁ କୋବିକି, ଏଇ ପେଷ୍ଟରେ ଏପଟ ସେପଟ କରୁଛି। ମୁଁ ଯେତିକି ପେଷ୍ଟ କରିଛି ଆମର କୋବି ପାଇଁ ଠିକ୍ ପାଇଯାଇଛି। ଦେଖୁଥିବେ ଆକୁ ଏଇଭଳି ମୁଁ ରଖିନେଉଛି। ବହୁତ ସୁନ୍ଦର ଭାବେ ପେଷ୍ଟ ସହିତ କୋବି ମିଶିଯାଇଛି। ଏବେ ଗୋଟେ କରେଇ ବସେଇଛି, କରେଇରେ ମୁଁ ତେଲ ଦେଇଦେଇଛି। ପୁରା ତେଲଟା ଆମର ଗରମ ହେଇଗଲାଣି। ବର୍ତ୍ତମାନ କୋବିକି ଗୋଟେ ଗୋଟେ କୋବିକି ମୁଁ ଦେଇଦେଉଛି ଛାଣିବା ପାଇଁ। ଯେବେ ନା ଏଇ କୋବିକି ଆପଣ ଛାଣିବେ, ସେତେବେଳେ ଆଉ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବେ କିମ୍ବା ଲୋ ରଖିବେ। ଆଉ ପୁରା ତେଲ ତାତି ଯାଇଥିବ ସେତେବେଳେ ଦେବେ, ତାପରେ ହିଁ ଗ୍ୟାସ୍ର ଫ୍ଲେମ୍ଟା ଲୋ କିମ୍ବା ମିଡ଼ିୟମ୍ କରିକି ଛାଣିବେ। ଦେଖୁଥିବେ କେତେ ସୁନ୍ଦର ଭାବେ ସଫ୍ଟ ହେଇ ଆସୁଛି ଆଉ କୋବିଟା ଆସ୍ତେ ଆସ୍ତେ ବହୁତ ସୁନ୍ଦର ଭାବେ ଛାଣି ହେଇ ଆସୁଛି। ଆମର ଚିଲି କୋବି ପାଇଁ ଏଇଭଳି ଯେତିକି ଦରକାର ସେଇଭଳି ଆକାରରେ ଆମେ ଛାଣି ନେବାକୁ ପ୍ରସ୍ତୁତ କରିନେବା। ଦେଖୁଥିବେ ଆର କଲର୍ କେତେ ସୁନ୍ଦର ଭାବେ ଚେଞ୍ଜ ହେଇଯାଉଛି ଆଉ ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଉଛି। ଆଉ କିଛି ସମୟ ପରେ ଏଇଟା ପୁରା ପ୍ରସ୍ତୁତ ହେଇଯିବ, ଆମେ କାଢ଼ି ନେବା। ତାକୁ ଟିକିଏ ଏପଟ ସେପଟ କରିନେବା, ଯେମିତିକି ସବୁ ପଟ ଆର ପୁରା ସିଝି ଯାଇଥିବ।
ଆଉ ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ କାଢ଼ି ନେଉଛି, ଦେଖୁଥିବେ। ଏବେ ପ୍ରସ୍ତୁତ ହେଇଗଲାଣି କୋବିଟା ଆମର, ଠିକ୍ସେ ହେଇଗଲାଣି। ମୁଁ ତାକୁ ତେଲରୁ କାଢ଼ି ନେଉଛି ସବୁ। ଏବେ ଆଉ କ'ଣ ଆମର ଇନଗ୍ରିଡ଼ିଏଣ୍ଟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଦେଖିନେବା। ପ୍ରଥମତଃ ମୁଁ ନେଇଛି କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର, ଅଦା କଟା, ରସୁଣ କଟା, କାଜୁ ଆଉ ଟମାଟୋ। ଏସବୁ ଜିନିଷ ଆମର ଆବଶ୍ୟକ ହେବ ଚିଲି କୋବି କରିବା ପାଇଁ। ସେତିକି ଜିନିଷ ମୁଁ ନେଇଛି। ପିଆଜକୁ ଯେଉଁଭଳି କାଟିଛି, କ୍ୟାପ୍ସିକମ୍କୁ ସେଇଭଳି କାଟିଛି, କିଛି କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଛି, ରସୁଣ ସେଇଭଳି କାଟିଛି, ଅଦା ବି କାଟିଛି, କାଜୁ ନେଇଛି। ତାପରେ କିଛି ନେଇଛି ସୋୟା ସସ୍ ନେଇଛି, ଭିନିଗାର ନେଇଛି, ଟମାଟୋ ସସ୍ ନେଇଛି ବା ଟମାଟୋ କ୍ୟାଚଅପ୍ ବି ନେଇପାରିବେ, ଟମାଟୋ କ୍ୟାଚଅପ୍ ନେଇଛି। ଏଇଭଳି ମୁଁ ରଖିଛି। ଏବେ ମୁଁ ଯେଉଁ କରେଇରେ କୋବି ଛାଣିଥିଲି, ସେଇ କରେଇରେ କିଛି ତେଲ ଦେଇଛି, ପ୍ରାୟ 2 ଚାମଚ ଖଣ୍ଡେ ତେଲ ଦେଇଛି। ତା ଦେହରେ ଅଦା ପକାଇ ଦେଉଛି। ଅଦା ଟିକିଏ ଭାଜି ହେଇଗଲା ପରେ ଆମେ ତା ଦେହରେ ରସୁଣ ପକାଇ ଭାଜି ନେବା। ଅଦା ରସୁଣ ଟିକିଏ ଭାଜି ହେଇଗଲା ପରେ ତା ଦେହରେ ପିଆଜ ଆଡ଼୍ କରିବା। ତେଣୁକରି ଆଗ ଅଦା ରସୁଣକୁ ଟିକେ ଭାଜି ନେବା। ଏଇ ରେସିପିଟି ସ୍ନାକ୍ସ ପାଇଁ ବି ବହୁତ ଭଲ। ଏମିତିକି ଆମେ ରୁଟିରେ, ପରଟାରେ ଖାଇବାକୁ ତ ବହୁତ ଭଲ ଲାଗିବ। ତ ଏମିତି ସ୍ନାକ୍ସରେ ବି ଆମେ ଜଳଖିଆ ଆକାରରେ ଖାଇପାରିବା, ବହୁତ ଟେଷ୍ଟ ଆସେ ଆଉ ଫଟାଫଟ ମଧ୍ୟ ପ୍ରସ୍ତୁତ ହେଇଯାଏ। ଦେଖୁଥିବେ, ଏବେ ଟିକେ କଞ୍ଚା ଲଙ୍କା ଦେଇଛି ଆଉ ଇଏ ଭାଜି ଆସିଲାଣି, ଆର କଲର୍ ଚେଞ୍ଜ ହେଲାଣି। ମୁଁ ସେତେବେଳେ ପିଆଜ ଆଡ଼୍ କରିଦେଉଛି। ପିଆଜକୁ ବି ଟିକେ ଭାଜି ନେବା। ଏସବୁକୁ ଏକାଠି ଟିକେ ଭାଜିଦେବା। ପିଆଜ ଟିକେ କଲର୍ଟା ଚେଞ୍ଜ କରିବା ଯାଏ ଆମେ ଆଧିରେ ଭାଜି ନେବା କରେଇରେ। ଏବେ ମୁଁ କ୍ୟାପ୍ସିକମ୍ ଦେଇଦେଉଛି। ଫଟାଫଟ ପ୍ରସ୍ତୁତ ହେବ, ଅତି ଅଳ୍ପ ସମୟ ଭିତରେ ଏଇ ଚିଲି କୋବିଟା ପ୍ରସ୍ତୁତ ହେଇଯାଏ। ପରେ ମୁଁ ଟମାଟୋ ଆଡ଼୍ କରିଦେଉଛି। ତା ଦେହରେ କିଛି ଲୁଣ ଦେଉଛି, ଅତି ଅଳ୍ପ ଲୁଣ ଦେଉଛି, କାରଣ ଆମେ ଆଗରୁ ମଧ୍ୟ ଲୁଣ ଆଡ଼୍ କରିଥିଲେ। ତେଣୁକରି ଅଳ୍ପ ଲୁଣ ଦେଇ ଆକୁ ଭାଜି ନେଉଛି। ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ପେଷ୍ଟ କରିଥିଲେ, ବଳକା ପେଷ୍ଟ ଥିବ, ଏବେ ମୁଁ କାଜୁ ମଧ୍ୟ ଦେଇଦେଉଛି। କାଜୁଟା ବହୁତ ଟେଷ୍ଟ ବଢ଼ାଏ ଆର, ତେଣୁକରି କାଜୁ ନିଶ୍ଚୟ ଦେବେ ଯେବେ ବି ଚିଲି କୋବି ପ୍ରସ୍ତୁତ କରିବେ। ଆକୁ ଟିକେ କଭର୍ କରିନେଉଛି, ଯାହାକି ଟିକେ ଶୀଘ୍ର ଭାଜି ହେଇଯିବ। ଦେଖୁଥିବେ କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। ଏବେ ଆମେ ଆଡ଼୍ କରିବା ଭିନିଗାର। ମୁଁ 1 ଚାମଚ ଭିନିଗାର ଦେଉଛି। ଯେତିକି ଭିନିଗାର ଦେଉଛି ମୁଁ ସେତିକି ସୋୟା ସସ୍ ଦେବି। ସୋୟା ସସ୍ କେବେ ଅଧିକ ଦେବେନି, ଅଧିକ ଦେଲେ ଟେଷ୍ଟ ଖରାପ ହେଇଯାଏ। ତେଣୁକରି ସୋୟା ସସ୍ ଯେତିକି ଭିନିଗାର ଦେଇଛି ସେତିକି ସୋୟା ସସ୍ ଦେଇଛି। ଆଉ 1 ଚାମଚରୁ ଅଧିକ ମୁଁ ଟମାଟୋ ସସ୍ ମଧ୍ୟ ଆଧିରେ ଦେବି। ଆର ଟେଷ୍ଟ ବହୁତ ଭଲ ଆସେ। ଏଇଭଳି ଟମାଟୋ ସସ୍ ଦେଇକରି ଆମେ ଆକୁ ଗୋଳେଇ ଦେବା। ତାପରେ ଆମେ ଯେଉଁ କୋବିରେ ଯେଉଁ ପେଷ୍ଟଟା କରିଥିଲେ କୋବିରେ ଦେବା ପାଇଁ, ସେ ପେଷ୍ଟରେ ମୁଁ ବଳକା ପେଷ୍ଟରେ ମୁଁ କିଛି ପାଣି ଦେଇକିରି ରଖିଦେଇଛି। ଏସବୁ ଟିକେ ଭାଜିଗଲା ପରେ, ଭାଜି ହେଇଗଲା ପରେ ସେଇ ପେଷ୍ଟକୁ ଆଡ଼୍ କରିବି, ଯେଉଁଥିରେ କି ଆମେ କର୍ଣ୍ଣଫ୍ଲୋର୍ କରିକା ଗୋଳିଥିଲେ। ସେଇ ପେଷ୍ଟରେ ଟିକେ ପେଷ୍ଟ ଆମେ ତା ଦେହରେ ରହିଯାଇଥିଲା, ମୁଁ ତାକୁ ଆଧିରେ ବର୍ତ୍ତମାନ ମୁଁ ଆଡ଼୍ କରିଦେବି।
ଆମକୁ ଆଉ କିଛି ଦେବାକୁ ପଡ଼ିବନି, ନା ପାଣି ଦେବା ନା କିଛି। ଆକୁ ଟିକେ ଗୋଳେଇ ଦେବା। ତାପରେ ମୁଁ କିଛି ସମୟ ପାଇଁ ଆକୁ ଟିକେ କଭର୍ ବି କରିନେବି, ଯାହାକି ଇଏ ଭଲ ଭାବେ ମିଶିଯିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆର କଲର୍ ହେଇଯାଇଛି ଆଉ ଇଏ ପ୍ରସ୍ତୁତ ହେଇ ଆସିଲାଣି, ଯାହାକି ଏତିକି ବେଳେ ଆମେ କୋବି ଆଡ଼୍ କରିବା। ଆଉ ତାକୁ ଟିକେ ଏପଟ ସେପଟ ବା ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି ଆଉ ଏବେ ଧନିଆ ପତ୍ର ଦେଇଦେଉଛି। ଢେର ସାରା ଧନିଆ ପତ୍ର ଦେଇଛି, କାରଣ ଆର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସିବ। ଆକୁ ଟିକେ ମିଶାଇ ଦେଉଛି, ଏପଟ ସେପଟ କରିନେଉଛି। ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଫଟାଫଟ ଏଇଟା ପ୍ରସ୍ତୁତ ହେଇଯିବ। ଆର ଫ୍ଲେଭର୍ ତ ବହୁତ ବଢ଼ିଆ ଆସୁଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଚିଲି କୋବି, ଯାହାକି ୱିଣ୍ଟରରେ ବେଶୀ ଖାଇବାକୁ ତ ବହୁତ ଭଲ ଲାଗେ। ଏମିତି ଆମେ ସ୍ନାକ୍ସରେ ମଧ୍ୟ ଖାଇବାକୁ ପସନ୍ଦ କରିଥାଉ। ଏବେ ପ୍ଲେଟିଂ କରିନେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବେ, କେତେ ସହଜ ସରଳ ଉପାୟରେ ଆମର ଚିଲି କୋବି ପ୍ରସ୍ତୁତ ହେଇଗଲା। ଆପଣ ଏଇଭଳି ଘରେ ପ୍ରସ୍ତୁତ କରନ୍ତୁ ଆଉ ଆର ଟେଷ୍ଟ ନିଅନ୍ତୁ। ଆଜି ମୋ ଭିଡ଼ିଓଟି ଦେଖିଥିବେ, ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରୁଟି, ପରଟା, ନାନରେ ଖାଇବାକୁ ତ ବହୁତ ଭଲ ଲାଗେ। ଏମିତି ବି ଆମେ ଖାଲିରେ ବି ଚିଲି କୋବି ଖାଇବାକୁ ପିଲାମାନେ କ'ଣ, ଆମେ ସମସ୍ତେ ପସନ୍ଦ କରିଥାଉ। ଭେଜିଟେରିଆନ୍ ହଉ, ନନ୍ ଭେଜିଟେରିଆନ୍ ହଉ, ସମସ୍ତେ ଏଇ ଚିଲି କୋବିକି ବହୁତ ପସନ୍ଦ କରିଥାନ୍ତି। ସ୍ପେଶିଆଲି ୱିଣ୍ଟର ସିଜନରେ ଯେହେତୁ ଫୁଲକୋବି ବହୁତ ଫ୍ରେଶ୍ ମିଳେ ଆଉ ବହୁତ ପ୍ରଚୁର ପରିମାଣରେ ମିଳେ, ଆମେ ଏଇ ଚିଲି କୋବି ପ୍ରସ୍ତୁତ କରିଥାଉ, ଆର ଟେଷ୍ଟ ନେଇଥାଉ। ରହୁଛି, thank you, ନମସ୍କାର, ମମତା।